ଆକ୍ସନ ମୋଡ୍ରେ ବାଲେଶ୍ୱର ଖଣି ବିଭାଗ। ଜଳେଶ୍ୱରର ବିଭିନ୍ନ ସ୍ଥାନରେ ମାରାଥନ ରେଡ୍। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ବାଲି ମୋରମ ବୋଝେଇ ହାଇୱା ଏବଂ ଟ୍ରାକ୍ଟର ଜବତ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ତନାଘନା। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜନୈତିକ ଶତ୍ରୁତାରୁ ପେଟ୍ରୋଲ ବୋମା ଫିଙ୍ଗିଥିବା ସନ୍ଦେହ। ଦିଲ୍ଲୀ ମେହରୌଲିରେ ଭୁଶୁଡ଼ିଲା 5 ମହଲା କୋଠା। 2 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, 7 ଜଣ ଗୁରୁତର। ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ କୋଚିଲାଡିହା ପଞ୍ଚାୟତରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ 2ରୁ 3ଟି ଭାଲୁ। ଠେଙ୍ଗା ବାଡ଼ି ଧରି ଗାଁରେ ରାତିସାରା ପହରା ଦେଉଛନ୍ତି ଗ୍ରାମବାସୀ। ଭାଲୁକୁ ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ।